Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଓଟିଇଟିର ସମସ୍ତ ଅପଡ଼େଟ୍ ପାଇବାକୁ ଚାହୁଁଥିଲେ ତାହେଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଗୋଟିଏ ପଟେ ଏକ୍ଜାମ୍, ଆଉ ଗୋଟିଏ ପଟେ ହାଇକୋର୍ଟରେ କେସ୍, ଯେଉଁଥିରେ କି 20ରୁ ଓଟିଇଟି ଏକ୍ଜାମ୍ ଆପଣଙ୍କ ପାଇଁ ପ୍ରସ୍ତୁତି, ଯେଉଁଥିରେ କି ବର୍ତ୍ତମାନ ଯେଉଁ ଦେଖିବେ 75,000 ପରୀକ୍ଷାର୍ଥୀଙ୍କ ଭାଗ୍ୟ ଯାହାକି ଜୁଲାଇରେ ପ୍ରକାଶ ପାଇବ, ଯେଉଁଥିରେ କି ବାତିଲ ପାଇଁ ବହୁତ ସାରା ଆପଣଙ୍କର ଉପସ୍ଥାପନା ଉପୁଜୁଛି, ଯେଉଁଥିରେ କି ମୁଁ ଆଜି ଆପଣଙ୍କୁ ଦେଖେଇବି। ଇଏ ଯେଉଁ ହାଇକୋର୍ଟ କେସ୍ ପଡ଼ିଥିଲା ପିଟିସନର, ତା ସହିତ 20ରେ ଆପଣଙ୍କର ସ୍ପେଶାଲ ଓଟିଇଟି ହେବ। ଭିଡ଼ିଓଟିକୁ ପୁରା କମ୍ପ୍ଲିଟ୍ ଭାବରେ ଦେଖିବେ, ତା ସହିତ ସବିଶେଷ ବିବରଣୀ ଆପଣ ପାଇପାରିବେ। ଏଠି ଆପଣଙ୍କର ଦେଖିପାରୁଥିବେ କି 75,000 ଶିକ୍ଷକ ପରୀକ୍ଷା ଦେବେ। ଯଦି କପି କରି ଧରା ପଡ଼ିଲେ ଆପଣଙ୍କର ବିଭାଗୀୟ ତରଫରୁ କାର୍ଯ୍ୟାନୁଷ୍ଠାନ କରାଯିବ। ଏଠି ଆପଣ ଦେଖିପାରୁଥିବେ କି ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ଯୋଗ୍ୟତା ପରୀକ୍ଷା ଆସନ୍ତା 20 ତାରିଖରେ ହେବ। ଯଦି ସ୍ପେଶାଲ ଓଟିଇଟି ସେମାନେ କ୍ଲିଅର୍ କରନ୍ତି, ତାହେଲେ ସେମାନଙ୍କର ପ୍ରମୋସନ୍ ମିଳିବ। ଯଦି କ୍ଲିଅର୍ ନ କରନ୍ତି, ତାହେଲେ ସେମାନଙ୍କର ପ୍ରମୋସନ୍ ହେଇପାରିବ ନାହିଁ। ତାପଟେ ଆଉ ଗୋଟେ କଥା ପଡ଼ୁଛି କି ଓଟିଇଟି ଆପଣଙ୍କର ଯେତେବେଳେ ରୁଲ୍ ହେଇଥିଲା, ଯେତେବେଳେ ରିକ୍ରୁଟମେଣ୍ଟର ରୁଲ୍ ଆସିଥିଲା, ସେତେବେଳେ ଇଏ ଆପଣଙ୍କର ଓଟିଇଟି ଏକ୍ଜାମ୍ ନଥିଲା। କିନ୍ତୁ ଯେହେତୁ ସରକାର ଏଇଟା ମାଣ୍ଡାଟୋରି କରିଛନ୍ତି, ତେଣୁକରି ହାଇକୋର୍ଟରେ କେସ୍ ପଡ଼ିଛି, ଯେଉଁଥିରେ କି ମୁଁ ଆପଣଙ୍କୁ କହିଛି ଇଏ ଯେଉଁ ପିଟିସନର ଅଛନ୍ତି ଆପଣଙ୍କର ସିଙ୍ଗିଲ୍ ବେଞ୍ଚ ପାଇଁ କରିଛନ୍ତି, ଯେଉଁଥିରେ କି ରେଜିଷ୍ଟ୍ରେସନ୍ ନମ୍ବର ପଡ଼ିଛି 14/5/2025। ଏପଟେ ଆପଣ ଫିଲିଂ ଡେଟ୍ ପଡ଼ିଛି 14/5/2025ରେ। ଏଠି ଆପଣଙ୍କର ଯିଏକି ସୁବ୍ରତ କୁମାର ବିଶ୍ୱାଳ, ଯିଏକି ପିଟିସନର ଅଛନ୍ତି, ଏଠି ଆପଣଙ୍କର ଯେଉଁ ଡେଟ୍ ଆସିଥିଲା ମୁଁ ଆପଣଙ୍କୁ ଦେଖେଇଥିଲି। ଏଠି ଆପଣଙ୍କର ଦେଖନ୍ତୁ, in the High Court of Odisha at Cuttack, ଆପଣଙ୍କର ସୁବ୍ରତ କୁମାର ବିଶ୍ୱାଳ ଯିଏକି ପିଟିସନର ଅଛନ୍ତି, ମିଷ୍ଟର କେ କେ ସ୍ୱାଇଁ ଆଡ଼ଭୋକେଟ୍ ଅଛନ୍ତି, ତାଙ୍କ ଅପୋଜିସନରେ ଲଢ଼ୁଛନ୍ତି ଷ୍ଟେଟ୍ ଅଫ୍ ଓଡ଼ିଶା ଆପଣଙ୍କର ଭର୍ସେସରେ ଆପଣଙ୍କ ତା ଅପୋଜିସନ ଲଢ଼ୁଛନ୍ତି। ଅପୋଜିସନ ପାର୍ଟି ଆପଣଙ୍କର ମିଷ୍ଟର ଏସ୍ ଦାସ ଏସ୍ ସି। କୋରାମ ଅଛି ଆପଣଙ୍କର ଦ ହନରେବୁଲ୍ ମିଷ୍ଟର ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ। ଆପଣଙ୍କର ଅର୍ଡ଼ର 25/6/2025ର ଅର୍ଡ଼ର ଆସିଛି। ଗୋଟିଏ ପଟେ ଏକ୍ଜାମ୍, ତା ସହିତ 20ରେ ଆପଣଙ୍କର ଗୋଟେ ପଟେ ଏକ୍ଜାମ୍ ଡେଟ୍ ଫିକ୍ସ ହେଇଯାଇଛି, ଆଉ ଗୋଟେ ପଟେ 16 ତାରିଖ ଦିନ ଆପଣଙ୍କର ଯାହାକି 16ରେ ଆପଣଙ୍କର ଦେଖନ୍ତୁ ଏଠି ଜୁଲାଇ 16, 2025ରେ ଆପଣଙ୍କର ରାୟ ଆସିବ। ଯଦି ଆପଣଙ୍କର ଜୁଲାଇ 16, 2025ରେ ଯେଉଁ ସୁବ୍ରତ କୁମାର ବିଶ୍ୱାଳ ଯିଏକି ପିଟିସନର ଅଛନ୍ତି, ଯଦି ସିଙ୍ଗିଲ୍ ବେଞ୍ଚରେ ସେମାନେ ଜିତିଯାଆନ୍ତି, ନିହାତି ଭାବରେ ଯେଉଁ ଓଟିଇଟି ଏକ୍ଜାମ୍ ଅଛି ସେଟାକୁ ଆପଣଙ୍କର ବାତିଲ କରିଦିଆଯାଏ ପୁରା ସମ୍ପୂର୍ଣ୍ଣ ସବୁଦିନ ପାଇଁ। ଯେଉଁ ଏସ୍ ଓଟିଇଟି ଅଛି, ଏସ୍ ଓଟିଟାକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିଦିଆଯିବ। ଯଦି ଦେଖିବା 2025ରେ ଯେଉଁ ଏକ୍ଜାମ୍ ଯେଉଁ ଡେଟ୍ ଡିକ୍ଲେୟାର କରାହେଇଛି କି 20ରେ ଏକ୍ଜାମ୍ ହେବ, ବାକି ଏଇ ଯେଉଁ 20 ତାରିଖରେ ସ୍ପେଶାଲ୍ ଓଟିଇଟି ହେବ, ଆପଣଙ୍କର ଏଇ ଯେଉଁ 2025ର ସ୍ପେଶାଲ୍ ଓଟିଟା ହେଇପାରେ, କିନ୍ତୁ ଆଗକୁ ଯେଉଁ ସ୍ପେଶାଲ୍ ଓଟିଇଟି ଆଉ କୌଣସି ମତେ ଆସିବ ନାହିଁ, ଯଦି ଆପଣଙ୍କର ସୁବ୍ରତ କୁମାର ବିଶ୍ୱାଳ 16 ତାରିଖ ଦିନ ଆପଣଙ୍କର କେସ୍ ହିୟରିଂ ଯେଉଁ ହେବ ଯଦି ଜିତନ୍ତି। ପୂର୍ବବର୍ଷ ଅପେକ୍ଷା ଏଥର ବହୁତ ଅଧିକାରୀମାନେ ଆପଣଙ୍କର ଅଧିକ ଆବେଦନକାରୀ ଥିବାରୁ ପରୀକ୍ଷା ପରିଚାଳନା ବୋର୍ଡ଼ ପାଇଁ ଆହ୍ୱାନମୂଳକ ହେବ ବୋଲି କୁହାଯାଉଛି। ଯାହାକି ଶିକ୍ଷକଙ୍କ ପାଇଁ ଉଦ୍ଦିଷ୍ଟ ସ୍ପେଶାଲ ଓଟିଇଟି ନିଜ ବ୍ଲକ ଅଞ୍ଚଳରେ ଥିବା ବିଦ୍ୟାଳୟଗୁଡ଼ିକରେ ହେଲେ ପରୀକ୍ଷା ପରିଚାଳନା ସ୍ୱଚ୍ଛତା ରହିବ ବୋଲି ଆଶଙ୍କା ଥିବାରୁ କେବଳ ଜିଲ୍ଲା ମୁଖ୍ୟାଳୟରେ ହିଁ ପରୀକ୍ଷା କେନ୍ଦ୍ର କରାଯାଇଛି। ଆପଣଙ୍କର ପ୍ରତ୍ୟେକ ଜିଲ୍ଲାର ହେଡ଼କ୍ୱାର୍ଟର, ଆପଣଙ୍କର ଯେଉଁ ଜିଲ୍ଲା ମୁଖ୍ୟାଳୟ ଅଛି, ସେଇଠାରେ ହିଁ ଏକ୍ଜାମ୍ କରାହେଇଛି। 30ଟି ଜିଲ୍ଲାରେ ମୋଟ 193ଟି ଆପଣଙ୍କର ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷାରେ କପି କରି ଯଦି କୌଣସି ଶିକ୍ଷକ ଧରାପଡ଼ିବେ, ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୋର୍ଡ଼ର ଜଣେ ଅଧିକାରୀ କହିଛନ୍ତି। ପରୀକ୍ଷା ସମୟରେ ଯଦି କୌଣସି ଟିଚର ଆପଣଙ୍କର ଯଦି କପି କରନ୍ତି, ତାହେଲେ ତାଙ୍କ ତରଫରୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୋର୍ଡ଼ ଅଧିକାରୀ ଦର୍ଶାଇଛି। ତେଣୁ ଓଟିଇଟି ଆବେଦନକାରୀମାନେ ପରୀକ୍ଷା ଦେବା ବେଳେ ସତର୍କତା ଅବଲମ୍ବନ କରିବାକୁ ବୋର୍ଡ଼ କର୍ତ୍ତୃପକ୍ଷ ପରାମର୍ଶ ଦେଇଛି। ପ୍ରଶ୍ନପତ୍ର ଯଦି ବିଭ୍ରାଟ ରୋକିବା ଲାଗି ବୋର୍ଡ଼ କାର୍ଯ୍ୟାଳୟରୁ ପ୍ରଶ୍ନ ଡିଜିଲକରରେ ସମସ୍ତ କେନ୍ଦ୍ରକୁ ପଠାଯିବ। କପି ନିୟନ୍ତ୍ରଣ ଲାଗି ସେଣ୍ଟର ଗୁଡ଼ିକରେ ସିସିଟିଭି କ୍ୟାମେରା ବ୍ୟବସ୍ଥା ବି କରାହେଇଛି। କିନ୍ତୁ 2011 ପୂର୍ବରୁ ନିଯୁକ୍ତି ପାଇଥିବା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଓଟିଇଟି ସାର୍ଟିଫିକେଟ୍ ନଥିଲେ ପ୍ରମୋସନ୍ ମିଳିବ ନାହିଁ ବୋଲି ଗଣଶିକ୍ଷା ନିର୍ଦ୍ଦେଶନାମା ଜାରି କରିଛି। ମୁଁ ଆପଣଙ୍କୁ ଆଜି ହିଁ କହୁଛି, 16ରେ ଯେଉଁ ହିୟରିଂ ଅଛି ବା 16ରେ ଯେଉଁ ଫାଇନାଲ୍ ଆସିବ, ଯଦି ଆପଣଙ୍କର ସୁବ୍ରତ କୁମାର ବିଶ୍ୱାଳ ସାର୍ ଯେଉଁ ଅଛନ୍ତି ଯଦି ଜିତିଯାଆନ୍ତି, ଓଟିଇଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ରଦ୍ଦ ହେବ। ଏତିକି ଥିଲା ଇନଫର୍ମେସନ୍। Thank you.